ହମାସ ପାଇଁ କବର ପାଲଟିବ ଟନେଲ। ଏମିତି କିଛି ନିଆରା ତରିକା ଆପଣେଇଛି ଇସ୍ରାଏଲ ସେନା। ଯେଉଁ ଟନେଲକୁ ଆଧାର କରି ଚକମା ଦେବାକୁ ଯୋଜନା କରିଥିଲା ହମାସ, ତାକୁ ବେଶ ସତର୍କତାର ସହିତ ହ୍ୟାଣ୍ଡେଲ କରୁଛି ଇସ୍ରାଏଲ, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଦେଖିବାକୁ ମିଳିଛି କେମିତି ଟନେଲରେ ଲୁଚି ରହିଥିବା ହମାସ ଆତଙ୍କବାଦୀଙ୍କୁ ଜବାବ ଦେଉଛି ଇସ୍ରାଏଲ ସେନା।
שתיים, אחד,
ଭଲ କରି ଦେଖନ୍ତୁ ଏ ଭିଡିଓକୁ। ଖୋଦ୍ ଇସ୍ରାଏଲର ଜଣେ ସୈନିକ ବର୍ଣ୍ଣନା କରିଛନ୍ତି କେମିତି ସେ ହମାସର ଗୁପ୍ତ ଠିକଣାକୁ ସମାପ୍ତ କରୁଛନ୍ତି।
ארבע, שתיים, אחד,
ଚ୍ୟାଲେଞ୍ଜିଂ ହେଲା, ହମାସର ଏହି ଗୁପ୍ତ ଠିକଣା ସହ ଲାଗି ରହିଛି ଅନେକ ଗାଜା ବାସିନ୍ଦାଙ୍କ ଘର। ଖାସ୍ ସେଇଥିପାଇଁ ସ୍ୱତନ୍ତ୍ର ଟେକ୍ନିକ୍ ଆପଣେଇଛି ଇସ୍ରାଏଲ ସେନା। ପ୍ରଥମେ ଇସ୍ରାଏଲ ସେନାର ସ୍ୱତନ୍ତ୍ର ୟୁନିଟ୍ ମନିଟର କରୁଛି, ତାପରେ ମ୍ୟାପିଂ କରାଯାଉଛି, ତାପରେ ଯେଉଁ ଅଞ୍ଚଳରେ ହମାସ ଆତଙ୍କବାଦୀଙ୍କ ସିକ୍ରେଟ ରୁଟ୍ ବା ଟନେଲ ଅଛି ତାକୁ ବର୍ବାଦ କରାଯାଉଛି।
ארבע, שתיים, אחד,
ହମାସର ଗୁପ୍ତ ଠିକଣାକୁ ଏମିତି ବର୍ବାଦ କରାଯିବ ବୋଲି ଇସ୍ରାଏଲ ପକ୍ଷରୁ କୁହାଯାଇଛି। ଅକ୍ଟୋବର 7 ଆକ୍ରମଣର ପ୍ରତିଶୋଧ ନେବାକୁ ବର୍ତ୍ତମାନ ଘର ଭିତରେ ପଶି ହମାସ ଆତଙ୍କବାଦୀଙ୍କୁ ସଫା କରୁଛନ୍ତି ଇସ୍ରାଏଲ ସେନା।
ארבע, שתיים, אחד,
ସବୁଠୁ ବଡ଼ କଥା ହେଉଛି କି ଟନେଲ ଭିତରେ ଲୁଚି ରହିଥିବା ଆତଙ୍କବାଦୀଙ୍କୁ ଟାର୍ଗେଟ କରିବା ପରେ ଦିଆଯାଉଛି ବିଶେଷ ଫୋକସ୍।
ארבע, שתיים, אחד.